ମୁଁ ନମିତା, ହାନିସା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ହେଉଛି ସ୍ପେଶିଆଲ ଚୁନା ମାଛର ରେସିପି। ଚୁନା ମାଛର ବେସର ମୁଁ ଆଜି ବନେଇଛି। ବହୁତ ଦିନ ପରେ ମୁଁ ବାଙ୍ଗାଲୋରରେ ଚୁନା ମାଛ ପାଇଲି, ଆଉ ଯେଉଁଟାକି ଆମର କୋଲକାତାରୁ ଆସୁଛି ଏଇଠିକୁ। ମାନେ ଚୁନା ମାଛ ଯେଉଁ ଖାଇଲି ନା, ମୋତେ ଲାଗିଲା କି ମୁଁ 3-4 ବର୍ଷ ପରେ ଚୁନା ମାଛ ଖାଇଲି, ତ ବହୁତ ହି ଭଲ ଲାଗିଲା। ଚୁନା ମାଛ ବେସର, ଚୁନା ମାଛ ଭଜା, ଚୁନା ମାଛ ମସଲା ଭଜା ବହୁତ ହି ଟେଷ୍ଟି ଲାଗେ ପଖାଳ ଭାତ ସହିତ ଖାଇବା ପାଇଁ। ତ ଆଜି ମୁଁ ଯେଉଁ ବନେଇଛି ଚୁନା ମାଛର ବେସର, ଜଷ୍ଟ ଅଳ୍ପ ଅଳ୍ପ ଟିକେ ଗ୍ରେଭି ରଖିଛି ଆଉ ତାକୁ ମୁଁ ଗରମ ଭାତ ସହିତ ସର୍ଭ କରିଛି। ଆଉ ଟିକେ ଡାଲି ବି ବନେଇଛି ତା ସାଇଡ଼୍ରେ। ବହୁତ ଭଲ ଲାଗିଲା। ମୋ ହଜବେଣ୍ଡ ତ ମାନେ ରାତି 10ଟା 10:30ରେ ଅଫିସରେ ଆସିକି ଖାଇଲା ବେଳକୁ ସରପ୍ରାଇଜ୍ ହେଇଗଲେ, କ'ଣ ଆଜି ବନେଇଛୁ? ତ ମୋତେ ବହୁତ ଖୁସି ଲାଗିଲା। ଆଉ ମାନେ ଆପଣ 100 ଗ୍ରାମ, 200 ଗ୍ରାମ ବି ଆଣନ୍ତୁ ଚୁନା ମାଛ, ମାନେ ପୁରା ଛୋଟ ଛୋଟ ଚୁନା ମାଛ ତରକାରୀ ପୁରା ଏତେ ହେଉଛି, ଯେମିତି ଲାଗୁଛି କି କେମିତି ଆମେ ଖାଇବୁ। ବଡ଼ ମାଛ ହେଲେ ଏମିତି ବଡ଼ ବଡ଼ ପିସ୍ ଚାରି ପାଞ୍ଚଟା ଖାଇଦେଉଛୁ, କିନ୍ତୁ ଚୁନା ମାଛରେ ବହୁତ କ୍ୟାଲସିୟମ୍, ଆଉ ଏତିକି ଏତିକି ଖାଇଲା ବେଳକୁ ମନ ପୁରା ଖୁସି ହେଇଯାଉଛି। ତ ମୋର ଯେଉଁ କଥା ଦେଖିକି ଆପଣଙ୍କୁ ଲାଗୁଥିବ କି ମୁଁ କେତେ ଖୁସି ଥିଲି ଚୁନା ମାଛ ଖାଇକି। ତ ଆପଣମାନେ ବି ଏ ରେସିପି ଫଲୋ କରନ୍ତୁ, ଆପଣମାନେ ବି ବହୁତ ଖୁସି ହେବେ ଖାଇଲା ବେଳକୁ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଇନଗ୍ରିଡ଼ିଏଣ୍ଟ ଚେକ୍ କରିବା, କ'ଣ କ'ଣ ସବୁ ଦରକାର ପଡ଼ିବ ଏ ଚୁନା ମାଛ ବେସର ବନେଇବା ପାଇଁ। ଆଜି ମୁଁ ବନେଇବି ଛୋଟ ଛୋଟ ମାଛର ଗୋଟେ ମସ୍ତ ସା ଗ୍ରେଭି ତରକାରୀ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ମୌରାଣୀ ମାଛ ଭଳିଆ ଛୋଟ ଛୋଟ ମାଛ ଅଛି, ଏଇଟା ଆମର କୋଲକାତାରୁ ହିଁ ମାଛ ଆସିଛି। ଏ ମାଛର ରେଟ୍ ହେଉଛି 600 ଟଙ୍କା କିଲୋ। ତ ମୁଁ ଏଇଠି 250 ଗ୍ରାମ ମାଛ ନେଇକି ଆସିଛି। ଏଟାକୁ ଭଲସେ ଧୋଇକି ହଳଦୀ ଲୁଣରେ ଗୋଳେଇକି ରଖିଛି। ଆମ ଓଡ଼ିଶାରେ ଏଇସବୁ ମାଛ କେତେ ଶସ୍ତା କହିଲେ, ଏଇଠି 550, 600 ଟଙ୍କା କିଲୋ। ହଉ, ତ ଏଇଟାର ଗୋଟେ ଆଜି ଟେଷ୍ଟି ଆଇଟମ୍ ବନେଇବା ଏବେ ଆମେ। ଆଉ ଏଇ ଯେତେବେଳକୁ ବି ଛୋଟ ମାଛ ବନେଇବେ, ସେଥିରେ ଖଟା ନିହାତି ଆବଶ୍ୟକ। ସେଥିପାଇଁ ଏଠି ମୁଁ 2ଟା ଟମାଟର ଚପ୍ଟ କରିଛି। ଆପଣ ଚାହିଁଲେ ଆ ବଦଳରେ ତେନ୍ତୁଳି ରସ ବି ପକାଇ ପାରିବେ। ଆଉ ଏଇଠି ମୁଁ 1 ଚାମଚ ସୋରିଷ, 2 ଚାମଚ ଜିରା ପାଣିରେ ବତୁରିକି ନେଇଛି। 10 କୋଲା ରସୁଣ ନେଇଛି। ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ପିଆଜର ଫାଳେ ମୁଁ ନେଇଛି ଏଠି ଚପ୍ଟ କରିକି, ଯେଉଁଟାକି ମସଲାରେ ବାଟିବି। ଆଉ ଫାଳେକୁ ଏମିତି ଚପ୍ଟ କରୁଛି ମସଲାରେ କଷିବା ପାଇଁ। ତ ବର୍ତ୍ତମାନ ଆମେ ପ୍ରଥମେ ମସଲାକୁ ବାଟିଦେବା। ଶୁଖିଲା ଲଙ୍କା, ପିଆଜ, ରସୁଣ, ସୋରିଷ, ଜିରା। ଏଇ ମସଲାକୁ ଆମେ ଭଲ ଭାବରେ ସ୍ମୁଥ୍ କରିକି ବାଟିଦେବା। ମସଲା ଆମର ଭଲ ଭାବରେ ବାଟିଗଲା। ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ଆଉ ବାକି ଯାହା ଗୁଣ୍ଡ ମସଲା ମୁଁ ରୋଷେଇ କଲାବେଳକୁ ଡାଇରେକ୍ଟ ଦେଖେଇବି। ତେଲ ଗରମ କରୁଛି, ସୋରିଷ ତେଲ। ସୋରିଷ ତେଲରେ ଆମେ ଏ ମାଛଟାକୁ ଟିକେ ଭାଜିଦେବା। ତେଲକୁ ପ୍ରଥମେ ଭଲସେ ଗରମ କରିବେ, ପୁରା ସ୍ମୋକି ଗରମ ଟାଇପ୍ର କରିବେ। ତେଲ ଗରମ ହେଲେ ଏଇ ମାଛ ପକାଇଦେବା। ଏ ମାଛକୁ ଆମେ ଭଲସେ କ୍ରିସ୍ପି କରିକି ଭାଜିଦେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ବର୍ତ୍ତମାନ ଆମର ମାଛଟା ଭଲ ଭାବରେ ଭାଜି ସାରିଲାଣି। ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ ବାହାରକୁ କାଢ଼ିଦେବି। ମାଛ ଭଜା ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଗରମ କରିବା ତେଲ। ଏଥିରେ ପକାଇବା ପିଆଜ। ପିଆଜ ଟିକେ ସମୟ ପାଇଁ ଭାଜିଲା ପରେ ଆମେ ଏଇ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇବା। ଏବେ ଆମେ ମସଲା ଅନୁଯାୟୀ ଲୁଣ ପକାଇବା, କାରଣ ମାଛରେ ଅଲରେଡ଼ି ଲୁଣ ପଡ଼ିଥିଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏ ମସଲାକୁ ଜଷ୍ଟ ଅଳ୍ପ ଟିକେ ଭାଜିଦେବା। ବର୍ତ୍ତମାନ ଏଥିରେ ଟମାଟୋ ପକାଇବା। ପାଣି ଟିକେ ପକାଇ ଦେଉଛି। କଭର କରିକି ଏହାକୁ ଲୋ ଫ୍ଲେମ୍ରେ ଆମେ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି।
ଆଉ ଟମାଟୋଟା ଆମର ନରମ ହେଇସାରିଲାଣି। ବର୍ତ୍ତମାନ ଆମେ ମାଛଟା ପକେଇଦେବା। ଏଟାକୁ କଭର କରିକି ଆମେ ଆଉ ଗୋଟେ 4-5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ମୁଁ ଲିଡ଼୍ଟା ଓପେନ୍ କରୁଛି। ଆଉ ଆମର ଦେଖନ୍ତୁ, ଏଠି ମାଛଟା ଆମର ଭଲସେ କଷି ହେଇସାରିଲାଣି। ଏବେ ମୁଁ ଅଳ୍ପ ଟିକେ ପାଣି ଦେବି ଏଥିରେ, ଜଷ୍ଟ ଗୋଟେ କପ୍ ପାଣି ଦେବା। ମୁଁ ଏଠି ଗୋଟେ କପ୍ ପାଣି ଦେଇଛି। ଆଉ ବେଶୀ ପାଣି ଦେବେନି, ଜଷ୍ଟ ଟିକେ ଜୁକଜୁକିଆ ଥିବ, ଟିକେ ଟିକେ ଗ୍ରେଭି ଥିବ, ସେମିତି ରଖିବା। ଆଉ ଆକୁ କଭର କରିକି ଗୋଟେ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଲିଡ଼୍ଟା ଓପେନ୍ କରିବା। ଆଉ ଏଇଠି ଆମର ଚୁନା ମାଛର କଷାଟା ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଧନିଆ ପତ୍ର ପକାଇ ଦିଅନ୍ତୁ। ଏଇଠି ଦେଖନ୍ତୁ, ଚୁନା ମାଛର ବେସର ପୁରାପୁରି ରେଡ଼ି ହେଇଗଲା। କେମିତି ଲାଗିଲା ଏ ଭିଡ଼ିଓ ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣି ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank.